ଫ୍ରେଣ୍ଡସ୍, ଯଦି ଆମେ ବିନା ମାସ୍କରେ କେଉଁଠି ବି ଏକୁଟିଆ ବି ଠିଆ ହେଇଥିବା, ତାହେଲେ ପୋଲିସ ବାଲା ଆମର ଫାଇନ୍ କାଟିଦେବେ। ଠିକ୍ ସେଇଭଳି ପଲିଟିସିଆନ୍ ମାନେ ହଜାର ହଜାର ସଂଖ୍ୟା ଲୋକଙ୍କ ଭିତରେ ରାଲି କରୁଛନ୍ତି ବିନା ମାସ୍କରେ, କିନ୍ତୁ ତାଙ୍କର ଫାଇନ୍ କଟାଯିବନି। ଆମକୁ ଅଭ୍ୟାସ ହେଇଗଲାଣି ଏଭଳି ଜୀବନ ବଞ୍ଚିବାକୁ, ଯେଉଁଠିକି ଆମ୍ ଆଦମୀ ପାଇଁ ଗୋଟେ ରୁଲ୍ ହୋଇଥାଏ ଆଉ ପଲିଟିସିଆନ୍ ପାଇଁ ଅଲଗା ରୁଲ୍ ହୋଇଥାଏ। ଆମ୍ ଆଦମୀ ଯଦି କିଛି ବି କ'ଣ କାମ କରେ, ତାଙ୍କ ପାଇଁ ଡାଇରେକ୍ଟ ରୁଲ୍ସ ଲାଗେ, କିନ୍ତୁ ପଲିଟିସିଆନ୍ ମାନେ ଯଦି ସେ ରୁଲ୍ର ବିପରୀତ ଗଲେ ବି ତାଙ୍କ ପାଇଁ କିଛି ଲାଗିନଥାଏ। ନର୍ଥ ଗୋଟେ ଦେଶ, ସେଠି ରୁଲ୍ ଥିଲା କି କୋଭିଡ଼-19 ଯୋଗୁଁ କି କୌଣସି ଜାଗାରେ 10 ଜଣରୁ ଅଧିକ ଲୋକ ଏକାଠି ହେଇପାରିବେ। କିନ୍ତୁ ନର୍ଥ ୱେର ଯେଉଁ ଥିଲେ, ଯେଉଁ ପ୍ରଧାନମନ୍ତ୍ରୀ ଯିଏ ଥିଲେ, ତାଙ୍କର ବାର୍ଥଡେ ଥିଲା। ସେ ବାର୍ଥଡେରେ, ତାଙ୍କ ବାର୍ଥଡେରେ 13 ଜଣରୁ 13 ଜଣ ଲୋକ ଥିଲେ। ଏକଥା ପୋଲିସ ଜାଣିଲା ପରେ ପୋଲିସ ନର୍ଥ ୱେର ପ୍ରଧାନମନ୍ତ୍ରୀଙ୍କୁ ଫାଇନ୍ କରିଥିଲା, 20,000 ଟଙ୍କା ଫାଇନ୍ କରିଥିଲା। ଆଉ ପୋଲିସ କହିଥିଲା, ତାପରେ ପୋଲିସ କହିଥିଲା କି ଯଦି କି ଆମ୍ ଆଦମୀ ହେଇଥାନ୍ତା, ମାନେ ଯଦି ସାମାନ୍ୟ ମଣିଷ ହେଇଥାନ୍ତା, ତାହେଲେ ପୋଲିସ କେବେ ଫାଇନ୍ କରିନଥାନ୍ତା। କାରଣ ଗୋଟେ ପ୍ରାଇମ୍ ମିନିଷ୍ଟରର ରେସ୍ପନ୍ସିବିଲିଟି ହେଉଛି ସମ୍ବିଧାନର ସବୁ ରୁଲକୁ ଫଲୋ କରିବା। କିନ୍ତୁ ଆମ ଦେଶରେ ପଲିଟିସିଆନ୍ ମାନଙ୍କ ପାଇଁ ଅଲଗା ରୁଲ୍, ଆମ ପାଇଁ ଅଲଗା ରୁଲ୍। ତ କହନ୍ତି ଗୋଟେ, କିନ୍ତୁ ଆମେ ନ କଲେ ଆମ ପାଇଁ ଫାଇନ୍, କିନ୍ତୁ ସେମାନେ ନ କଲେ। ଫ୍ରେଣ୍ଡସ୍, ରୁଲ୍ସ ଅଫ୍ ଲ ଇଏ ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ଫ୍ରେଣ୍ଡସ୍, ଆପଣ ଚିନ୍ତା କରି ଦେଖନ୍ତୁ, ଆମେ କେଉଁଭଳି ଦେଶ ଚାହୁଁଛେ? କମେଣ୍ଟ କରି କହିବେ ଏଇଟା ଠିକ୍ ନା ଭୁଲ। ରହୁଛି, ବାଏ।